ଯେବେ ହାତୀ ମାତେ ତାହେଲେ ପରିସ୍ଥିତି କ'ଣ ହୁଏ? ଏଭଳି ଗୋଟିଏ ଚିତ୍ର ସୋନପୁର ଆସିଛି, ଯେଉଁଭଳି ଭାବରେ ସେଠାରେ ହାତୀ ପଲ ଯେତେବେଳେ ମାତିଥିଲେ ଏବଂ ହାତୀ ପଲ ଯେତେବେଳେ ଉଗ୍ର ରୂପ ଧାରଣ କରିଥିଲେ, ସେତେବେଳେ ଲୋକମାନେ କିଭଳି ଭାବରେ ତାଙ୍କର ଭିଡ଼ିଓ ସୁଟିଂ କରୁଥିଲେ ଆଉ ତାର ମଜା ନେଉଥିଲେ। ଏମିତି ଚିତ୍ର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସିଛି ଏବଂ ହାତୀ କେମିତି ସେମାନଙ୍କୁ ଗୋଡ଼େଇଥିଲା ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ହାତୀ ପଲଙ୍କ ଉପଦ୍ରବ ଯୋଗୁଁ ସେଠାରେ ସ୍ଥାନୀୟ ଲୋକେ ଯାହା ଚିନ୍ତାରେ ମଧ୍ୟ ରହିଛନ୍ତି, କାରଣ ସେମାନଙ୍କର ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଏଥିସହିତ ମଧ୍ୟ ଘରଦ୍ୱାର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି, ଘରଦ୍ୱାର ମଧ୍ୟ ଭାଙ୍ଗି ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଯେ ହାତୀ ପଲ କେମିତି ମାଡ଼ି ଆସୁଛନ୍ତି ଆଉ ଲୋକମାନେ ଅତି ନିକଟରୁ କେମିତି ଦୌଡ଼ୁଛନ୍ତି। ଦେଖନ୍ତୁ, ହାତୀ ପଲ କୋଉଠି ଆଉ ଲୋକମାନେ କୋଉ ଜାଗାରେ ଅଛନ୍ତି। ଏଭଳି ଗୋଟେ ବିପଦପୂର୍ଣ୍ଣ ଭାବରେ ସେମାନେ ହାତୀ ପଲକୁ କୋଉଠି ନା କୋଉଠି ଚିଡ଼େଇଲା ଭଳି କାମ କରୁଥିଲେ, ଯାହାଦ୍ୱାରା କି এই ହାତୀପଲ ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲେ। ତେବେ ସୁବର୍ଣ୍ଣପୁର ବିନିକା ରେଞ୍ଜ ଅଞ୍ଚଳରେ ଏହି ହାତୀପଲ ଆତଙ୍କ କରିଛନ୍ତି। ଗାଁରୁ ଏହି ହାତୀପଲକୁ ଘଉଡ଼େଇବା ପାଇଁ ଲୋକମାନେ ଲାଗିଛନ୍ତି, ରାତିଦିନ ଏକ କରିଦେଇଛନ୍ତି। କାରଣ 40ରୁ ଅଧିକ ଏଇ ଯେଉଁ ହାତୀପଲ ରହିଛି, ଏମାନେ ଗାଁ ନିକଟରେ ବୁଲୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଘରଦ୍ୱାର ବି ନଷ୍ଟ କରୁଛନ୍ତି, ଯାହାଫଳରେ କି ଲୋକମାନେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେବେ ଏଇ ଲୋକମାନଙ୍କୁ ଏହା ମଜା ଲାଗିଛି ଆଉ ସେମାନେ ଯେତେବେଳେ ହାତୀ ପଲ ଆସୁଥିଲେ, ସେତେବେଳେ ଏମାନେ ତାଙ୍କର ଅତି ନିକଟକୁ ଯାଉଥିଲେ ଏବଂ ଜଣେ ବ୍ୟକ୍ତି ଯିଏକି ରେଡ୍ ଟି ସାର୍ଟ ପିନ୍ଧିଛନ୍ତି ଏବଂ ତାଙ୍କ ପଛରେ କେମିତି ହାତୀ ଗୋଡ଼େଇ ଆସୁଛି, ମାଡ଼ି ଆସୁଛି ତାଙ୍କ ଆଡ଼କୁ, ସେ ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଉଛି। ଏଠାରେ କୌଣସି ବନ କର୍ମଚାରୀ ନାହାନ୍ତି, କିନ୍ତୁ ଏଇ ଲୋକମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି ଏଇ ହାତୀ ଗୁଡ଼ିଙ୍କର। ତ କୋଉଠି ନା କୋଉଠି ଯେତେବେଳେ ହାତୀ ପଲ ସହ ଏମାନେ ଲାଗୁଛନ୍ତି, ସେତେବେଳେ ହାତୀ ଗୁଡ଼ିକ ଉଗ୍ର ରୂପ ଧାରଣ କରି ମାଡ଼ି ଆସୁଛନ୍ତି। ତେବେ ଯେତେବେଳେ ହାତୀ ପଲ ଏମାନଙ୍କ ସହିତ, ତେବେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ଚିତ୍ର ଆପଣ ଦେଖନ୍ତୁ, ହାତୀ ପଲ କିଭଳି ଭାବରେ ଅଚାନକ ଏଇ ଅଞ୍ଚଳକୁ ମାଡ଼ି ଆସୁଛନ୍ତି। ଆଉ ଗୋଟିଏ ପଟେ ଦେଖନ୍ତୁ ଯେ ଯେଉଁ ବ୍ୟକ୍ତି ଜଣକ ରେଡ୍ ଟି ସାର୍ଟ ପିନ୍ଧିଛନ୍ତି, ତାକୁ କିଭଳି ଭାବରେ ହାତୀ ଗୋଡ଼ଉଛି। ହାତୀ ପଲ ଯେଉଁ ଭଳି ଭାବରେ ମାଡ଼ି ଆସୁଛନ୍ତି ଏଇ ଜନବସତି ଆଡ଼କୁ, ଆଉ ଗୋଟିଏ ପଟେ ଯେତେବେଳେ ସେମାନେ ଫସଲ ନଷ୍ଟ କରୁଛନ୍ତି, କୌଣସି ବନ ବିଭାଗ କର୍ମଚାରୀ ନାହାନ୍ତି, ସେମାନେ ଏଭଳି ଭାବରେ ମାଡ଼ି ଆସୁଛନ୍ତି। ଆଉ ଗୋଟିଏ ପଟେ ଲୋକମାନେ ତାଙ୍କୁ କିଭଳି ଭାବରେ ତାଙ୍କ ସହ ଲାଗୁଛନ୍ତି ବା ତାଙ୍କୁ ଅଧିକ ଉଗ୍ର କରାଉଛନ୍ତି ଏବଂ ତାଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ସେମାନେ କୋଉଠି ନା କୋଉଠି ଗୋଡ଼େଇ ଆସୁଛି ଗୋଟିଏ ସେଇ ହାତୀ ପଲରୁ ଗୋଟିଏ ହାତୀ ଏଇ ବ୍ୟକ୍ତି ଜଣକୁ ଗୋଡ଼େଇ ଆସୁଛି। ତ ଏଇ ଚିତ୍ରଟି ଗୋଟିଏ ଜିନିଷ ଇଏ କରୁଛି ଯେ ବନ ବିଭାଗ କର୍ମଚାରୀ ନାହାନ୍ତି ଏବଂ ବିପଦପୂର୍ଣ୍ଣ ଭାବରେ ଲୋକମାନେ ଏଇ ହାତୀ ପଲର ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ ସେମାନଙ୍କ ନିକଟକୁ ଯାଇ ସେମାନଙ୍କ ସହ ଯେତେବେଳେ ଲାଗୁଛନ୍ତି, ସେମାନେ ଉଗ୍ର ରୂପ ଧାରଣ କରୁଛନ୍ତି। ଅଧିକ ଆଲୋଚନା କରିବା, ଅମିତାଭ ନନ୍ଦା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଅମିତାଭ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ହାତୀ ପଲ କିଭଳି ଭାବରେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି, କିନ୍ତୁ ଏଇ ଲୋକମାନେ କୋଉଠି ନା କୋଉଠି ସେମାନଙ୍କୁ ଚିଡଉଛନ୍ତି, ଯାହାଫଳରେ କି ଏଇ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ହାତୀ ଗୋଡ଼େଇ ଆସୁଛି। ତ ବନ ବିଭାଗର ଅନୁପସ୍ଥିତିରେ ଲୋକମାନଙ୍କର ଏଭଳି ଘଟଣା ଘଟାଉଛନ୍ତି। ତ ହାତୀ ଆତଙ୍କକୁ ନେଇ ବର୍ତ୍ତମାନ ସମୟରେ କିଭଳି ଆପଣ ସ୍ଥିତି ଦେଖୁଛନ୍ତି ଏବଂ ଏଭଳି ଘଟଣାକୁ କେମିତି ରୋକାଯାଇପାରିବ, ବନ ବିଭାଗ ସେ ନେଇ କିଭଳି ପଦକ୍ଷେପ ନେଉଛି?
ହଁ ବିଜୟଲକ୍ଷ୍ମୀ, ଯେତେବେଳେ ଶୀତ ଆସେ, ହାତୀମାନେ ତାଙ୍କ ଜାଗାରୁ ବାହାରିଥାନ୍ତି। ଧାନ ଯେତେବେଳେ ଫସଲ ଅମଳ ହେଇଥାଏ, ଧାନ ଖାଇବା ପାଇଁ କ୍ଷେତକୁ ଯାଇଥାନ୍ତି। ବର୍ତ୍ତମାନ ବିନିକା ରେଞ୍ଜରେ ପାଖାପାଖି 40ରୁ 50 ପଟ ଘର ହାତୀ ବର୍ତ୍ତମାନ ବିନିକା ରେଞ୍ଜରେ ରହିଛନ୍ତି। ବିଭିନ୍ନ ଗାଁକୁ ପଶୁଛନ୍ତି, ବିଭିନ୍ନ ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି, ଫସଲ ଖାଇ ଦଉଛନ୍ତି। ଆମେ ଯୋଉ ଦୃଶ୍ୟ ଦେଖୁଛୁ, ଏଇଟା ଗୋଟେ ସାରଙ୍ଗପାଲି ବୋଲି ଗାଁ ଅଛି ବିନିକା ରେଞ୍ଜରେ। ସାରଙ୍ଗପାଲି ଗାଁରେ ପ୍ରଥମ ଥର କରି ଏଇଟା ବିନିକା ରେଞ୍ଜକୁ ଏମାନେ ଏଣ୍ଟ୍ରି କରିଛନ୍ତି। ଆଗରୁ ଏମାନେ ଥିଲେ ଲଛିପୁର ଇଏରେ ରେଞ୍ଜରେ ଥିଲେ। ଏବେ ଏମାନେ ଫସଲ ହେଲା ପରେ ବିନିକା ରେଞ୍ଜକୁ ଚାଲି ଆସିଛନ୍ତି। ମହାନଦୀ ପାର ହେଇକି ଆସିଛନ୍ତି ଏମାନେ। ମହାନଦୀ ପାର ହେଇକି ଆସିକିରି ଏମାନେ ବିନିକା ରେଞ୍ଜର କିଛି ଗାଁ ଯୋଉଟା ପାତ୍ରପାଲି ଅଛି, ସେଇଠି ଯାଇକି ବହୁତ ଫସଲ ନଷ୍ଟ କରିଛନ୍ତି ପାତ୍ରପାଲିରେ। ଆଉ ସାରଙ୍ଗପାଲି, ତା ପାଖ ଗାଁ ସାରଙ୍ଗପାଲି, ସେଇଠି ଲୋକମାନେ ପ୍ରଥମ ଥର ଏଇଟା ବିନକା ରେଞ୍ଜରେ ହାତୀ ଉତ୍ପାତ ଦେଖିବାକୁ ମିଳୁଛି ସୁବର୍ଣ୍ଣପୁର ଜିଲ୍ଲାରେ। ବିଗତ 15-17 ବର୍ଷ ହେଲା ହାତୀ ଅଛନ୍ତି, ପାଖାପାଖି 40-50 ଘର ହାତୀ ଅଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ବିନକା ରେଞ୍ଜକୁ ଏମାନେ ଲୋକେ ଜାଣିପାରୁନାହାନ୍ତି।
ନିହାତି ତ ପ୍ରଥମ ଥର ପାଇଁ ଯେହେତୁ ବିନିକା ରେଞ୍ଜକୁ ଏହି ହାତୀ ପଲ ଆସିଛନ୍ତି, ତେଣୁକରି କୋଉଠି ନା କୋଉଠି ଲୋକମାନେ ଏଭଳି ଭାବରେ ସେମାନେ ଯେଉଁ ହାତୀ ପଲ ଉଗ୍ର ରୂପରେ ଆସୁଛନ୍ତି ଏବଂ ଲୋକମାନେ ମଧ୍ୟ ତାଙ୍କ ସହିତ ଲାଗୁଥିବାର ଦୃଶ୍ୟ ଯାହା ଦେଖିବାକୁ ମିଳୁଛି। ଧନ୍ୟବାଦ ଅମିତାଭ ତମାମ ସୂଚନା ପାଇଁ।